କହ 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 କହ, କେଟି କୋଉଠି ଅଛି? କହ କହ।
ଆରେ କେଟି ବୋଲତେ ଗାଁରେ କେହି ଝିଅ ନାହାନ୍ତି, ତାହେଲେ ଟୋକାକୁ କେଟି ପାଇଁ କ'ଣ ବାଡ଼ଉଛନ୍ତି?
କଥା କ'ଣ କିଛି ବୁଝି ହଉନି।
କହ କହ କହ, କେଟି କୋଉଠି ଅଛି କହ।
ବିଚରାଟା ବହୁତ ମାଡ଼ ଖାଇଲାଣି, ତାକୁ ବଞ୍ଚେଇବା ଦରକାର ମଉସା।
କହ।
ଓ ଭାଇ, ତା କାହିଁକି ଏମିତି ବାଡ଼ଉଛନ୍ତି? ସେମିତି କ'ଣ ଦୋଷ କରିଛନ୍ତି କି?
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, କାହିଁ ଭିତରେ ମାରୁଛ ତାକୁ, ଛାଡ଼ିଦିଅ।
ମାରନା ମାରନା ମାରନା, ମୁଣ୍ଡ ଖରାପ କରୁଛନ୍ତି। ଏଇ କହ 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 କହ, କେଟି କୋଉଠି ଅଛି କହ। ହଁ କହ କହ, ତୁ ସେମିତି ମାନିବୁ ନା? ହଟ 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 ହଟ। କେଟି, ଯୋଉଠି ବି ଅଛ ଶୀଘ୍ର ମୋ ସାମ୍ନାକୁ ଆସ, ଶୀଘ୍ର, ନହେଲେ ତମ ଆୟୁଷର ଆଉ ତ୍ରାହି ନାହିଁ। ଆସ, ନହେଲେ ଭାବିଦିଅ ତମ ଆୟୁଷ ଗଲା ବୋଲି। ହଁ ଗଲା ବୋଲି। ଆସ ସାମ୍ନାକୁ, ଚାଲ ଚାଲ।
ବାବା, ତମେ ମତେ ଫେରେଇ ଆଣିବା ପାଇଁ ତମେ ତମ ଜୀବନକୁ ତ୍ୟାଗ କରିଦେଲ। ପିଲାଟି ଦିନରୁ ତମେ ମତେ ସବୁ କିଛି ଦେଇଛ, ଆଜି ଖାସ ମୋ ପାଇଁ ତମେ ତମ ଜୀବନକୁ ବି ତ୍ୟାଗ କରିଦେଲ ବାବା। କାହିଁକି ଏତେ ବଡ଼ ତ୍ୟାଗ କଲ ବାବା, କାହିଁକି? ଏବେ ମୁଁ ତମ ମୁହଁରେ କେମିତି ନିଆଁ ଦେବି? ନାଇଁ ବାବା, ମୁଁ ପାରିବିନି, ପାରିବିନି ମୁଁ।
ମୋ ତୁଳସୀ ସେଠି କଣ କରୁଥିବେ, କଣ କରୁଥିବେ ସେଠି? ନାଇଁ, ମତେ ବି ଦେଖିବାର ଅଛି, ହଁ ଦେଖିବାର ଅଛି।
ନାଇଁ ଚନ୍ଦ, ନାଇଁ ନାଇଁ, ଏ ଘର ବହୁତ କିଛି ହରେଇ ସାରିଛି, ଏବେ ଆଉ ନୁହେଁ। ତୁ ଦେଖିବୁ ବାବା, ଆମ ତୁଳସୀର କିଛି ବି ହବନି, କିଛି ବି ନୁହେଁ।
ହଁ ଭାଇ, ଭାଉଜଙ୍କର କିଛି ବି ହବନି।
କେଟି, ବହୁତ ହେଇଗଲା ଲୁଚକାଳି ଖେଳ, ଏବେ ବାହାରକୁ ଆସ। ଭଲରେ ଭଲରେ କହିଦଉଛି କେଟି, ସମୟ ଥାଉ ଥାଉ ବାହାରକୁ ଆସ, ନହେଲେ ଦେଖୁସ୍ ତ ତୋ ପ୍ରିୟ ଆୟୁଷର ଅବସ୍ଥା ମୁଁ କଣ କରିଛି। ଆଉ ଯଦି ଡେରି କରିବୁ ତାହେଲେ ତୋ ଆୟୁଷକୁ ସତକୁ ସତ ଉଡେଇ ଦେବି। ବାହାରକୁ ଆସ କେତେ। ବହୁତ ହେଇଗଲା, ବହୁତ ଡାକିଲି, ବାହାରକୁ ଆସିବୁନି ତାହେଲେ? ନାଇଁ ଆସିବୁନୁ, ଠିକ ଅଛି। ଏବେ ଯାହା ହବ ସେଇଥିପାଇଁ ତୁ ଦାୟୀ। ଯୋଉଠି ବି ଅଛୁ ଦେଖ ମୁଁ କଣ କରୁଛି। କେତେ ଭଲରେ ଭଲରେ କହୁଛି, ବାହାରକୁ ଆସ, ବାହାରକୁ ଆସ କେତେ। ଦେଖ, ମୁଁ ଶେଷ ଥରକ ପାଇଁ କହୁଛି, ତମେ ବାହାରକୁ ଆସିବ ନା ନାହିଁ?
ଦେଖ, ଏ ପିଲାଟା ଜିଅନ୍ତା ଜଳି ମରିଯିବ।
ହେଲେ କେଟି କିଏ?
ଆମେ କେବେ ତ ଶୁଣିନୁ ସେମିତିକା ଗୋଟେ ନା।
ଇଏ ଟୋକାର ସେ ଝିଅର ସମ୍ପର୍କ କ'ଣ?
ବାପା, ତମେ ତମ ଝିଅକୁ ଫେରେଇ ଆଣିବା ପାଇଁ ବିନା ଦ୍ୱିଧାରେ ତମେ ତମ ଜୀବନକୁ ତ୍ୟାଗ କରିଦେଲ। ହେଲେ ବାପା, ତମର ଏ ତ୍ୟାଗ, ତମର ଏ ବଳିଦାନ କେବେ ବି ବେକାର ଯିବନି, କେବେ ବି ନୁହେଁ। ମୁଁ ତମକୁ କଥା ଦଉଛି ବାପା, ତମ ଝିଅ ତୁଳସୀ ତମର ଏ ତ୍ୟାଗ, ତମର ଏ ବଳିଦାନ ପ୍ରତିଶୋଧ ନବ, ନିଶ୍ଚୟ ନବ।
ଠିକ ଅଛି, ଠିକ ଅଛି କେଟେ, ମୁଁ 3 ଯାଏଁ ଗଣିବି, ଆଉ ତାପରେ ତମ ଆୟୁଷକୁ ମୁଁ ଗୁଳି ମାରିଦେବି, ଗୁଳି ମାରିଦେବି ମୁଁ, ସତ କହୁଛି। ଓକେ, ଦେଖ ମୁଁ କଣ କରୁଛି। 3 2 1। ଛନ୍ଦିତା ରୁହ, ଆରେ ନିଆଁ କାଇଁ ଲିଭଉଛ? ରୁହ ଛନ୍ଦିତା, ଛନ୍ଦିତା ତମେ ଇଏ କଣ କରୁଛ? ଆରେ ନିଆଁ ଲିଭଉଛ କାହିଁକି? ଛନ୍ଦିତା ମୋ କଥା ଶୁଣ।
ଛନ୍ଦିତା, ଆରେ ଦିଅ, ତମେ ନିଆଁ ଲିଭାଇଲ କାହିଁକି?
କଣ କରୁଥିଲେ ସବୁ? ହଁ, କଣ କରୁଥିଲେ ସବୁ? ତମ ସାହସ ବି କେମିତି ହେଲା ଏସବୁ କରିବା ପାଇଁ? ଆୟୁଷ, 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 ତମର କିଛି ବି ହବନି।
କେଟି ତ ଆସିଲେନି, ହେଲେ ହଠାତ୍ ସେଇ ସାପଟା କୁଆଡୁ ଚାଲି ଆସିଲା?
ଆୟୁଷ, don't worry, ମୁଁ ଏବେ ଆସିଗଲି ନା। ତମର କାହାକୁ ବି ଡରିବା ଦରକାର ନାହିଁ। ସରି ବାବା, ସରି। ମୁଁ ଜାଣିନଥିଲି ଯେ ମୋ ଆବସେନ୍ସରେ ତମ ଉପରେ ଏତେ ଅନ୍ୟାୟ ଅତ୍ୟାଚାର ହଉଥିବ ବୋଲି। ସରି ବାବା, ବହୁତ ପେନ୍ ହଉଛି ନା? ସରି ବାବା। ଏବେ ତମର କେହି କିଛି ବି କରିପାରିବେନି, ଡରିବା ଦରକାର ନାହିଁ। Relax, relax. ଆଜିଠୁ ମୋ ଆୟୁଷଙ୍କ ସାମ୍ନାରେ ତମେ ଆଉ ଆସିବା ଦରକାର ନାହିଁ। କଣ କରିବାକୁ ଚାହୁଁଥିଲ ତମେ? ହଁ, କଣ କରିବାକୁ ଚାହୁଁଥିଲ? ମୋ ଆୟୁଷକୁ ସେଠି ସେମିତି ଗଛରେ ବାନ୍ଧିକି ତା ଚାରିପଟେ ନିଆଁ ଲଗେଇ କଣ କରିବାକୁ ଚାହୁଁଥିଲ ତମେ? ହଁ, ମୁଁ ତମକୁ କଣ ପଚାରୁଛି, କଣ କରିବାକୁ ଚାହୁଁଥିଲ ତମେ? Speak out. ତମ ଇଣ୍ଟେନସନ କଣ ଥିଲା? ହଁ, ମୁଁ ତମକୁ କଣ ପଚାରୁଛି, କଣ କରିବାକୁ ଚାହୁଁଥିଲ ତମେ?
ଛନ୍ଦିତା, ତମ ଆୟୁଷ ଖାଲି କେଟି କେଟି ହଉଥିଲେ, ସେଇଥିପାଇଁ କେଟିଙ୍କୁ ସାମ୍ନାକୁ ଆଣିବା ପାଇଁ ମୁଁ ଏପରି ଗୋଟେ ଷ୍ଟେପ୍ ନେଲି। That's it.
ଓ, ତାହେଲେ ଏମିତି କଥା। ଯଦି ମୁଁ ଠିକ ଟାଇମରେ ସେ ଜାଗାରେ ଆସିକି ପହଞ୍ଚି ନଥାନ୍ତି, ତାହେଲେ ତ ତମେ ମୋ ଆୟୁଷକୁ ସେଠି ଜିଅନ୍ତା ଜାଳିକି ମାରି ଦେଇଥାନ୍ତ।
ଓ ଛନ୍ଦିତା, ମୋର ତମ ଆୟୁଷଙ୍କ ସହିତ କିଛି ପର୍ସନାଲ ଶତ୍ରୁତା ନାହିଁ, କରେକ୍ଟ? କିଛି ବି ଲେନଦେନ ନାହିଁ। ମୋର ଟାର୍ଗେଟ ହେଉଛନ୍ତି କେଟି, ଆଉ ମୁଁ ଜାଣିଛି କେଟି କୋଉଠି ଅଛନ୍ତି, ସେଇଟା ତମର ଆୟୁଷ ବେଶ ଭଲ ଭାବରେ ଜାଣନ୍ତି। ମତେ ବାସ୍ ଖାଲି କେଟିଙ୍କର ଠିକଣା ଦରକାର, that's ଇଟ୍। ମତେ ଆଉ କୌଣସି ଜିନିଷରେ କିଛି ବି ମତଲବ ନାହିଁ।
ଓହ, ରିଏଲି ସଂକେତ, ତମେ ଏକଦମ ପାଗଳ ହେଇସାରିଲଣି, ପାଗଳ। ତମ ମୁଣ୍ଡ ଫୁଣ୍ଡ ଆଉ କିଛି ବି କାମ କରୁନି। ଆରେ ବାବା, ମୁଁ ତମକୁ କେତେ ଥର ବୁଝେଇବି ଯେ କେଟି ଅଲରେଡି ମରିସାରିଛି, ମରିସାରିଛି ସେ। ହଁ, କେତେ ଥର କହିବି?
ନାଇଁ ନାଇଁ, ମୋ କେଟି ବସିଛନ୍ତି, ବଞ୍ଚିଛନ୍ତି ମୋ କେଟି। ସେଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି ମୋ କେଟି, ମୋ ପାଖରେ ଅଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି ମୋ କେଟି, ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି, ମରିନାହାନ୍ତି ସେ, ମରିନାହାନ୍ତି।
ଏଇ ଦେଖ, ଶୁଣିଲ ତ, ଶୁଣିଲ ତ ଆୟୁଷ କଣ କହୁଛନ୍ତି? ଏଇଟା କୌଣସି ଛୋଟ କଥା ନୁହଁ ଛନ୍ଦିତା, ଆଦୌ ସାଧାରଣ କଥା ନୁହଁ। ତେଣୁ ମତେ at any cost କେଟିଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ମତେ କେହି ବି ଅଟକେଇ ପାରିବେନି, ଇଭେନ୍ ତମେ ବି ନୁହଁ।
ମୁଁ ସେସବୁ କଥା କିଛି ବି ଜାଣିନି, ବଟ୍ ଗୋଟେ କଥା ମନେ ରଖ, ତମେ ମୋ ଆୟୁଷଙ୍କ ପାଖକୁ କେବେ ବି ଆଉ ଆସିବନି, କେବେ ବି ନୁହଁ। ବୁଝିପାରିଲ? ରିଲାକ୍ସ।
ହଠାତ୍ ଏମିତି ଗୋଟେ ଅଜବ ସାପ କୁଆଡୁ ଚାଲି ଆସିଲା?
ଯାହା କୁହ ପଛେ, ବିଚାରା ନିରୀହ ପିଲାଟା, ଆଉ କିଏ ହେଇଥିଲେ କଣ ନାହିଁ କଣ କରି ପକେଇଥାନ୍ତା।
ସେଇ କଥା ବା, ଦେଖୁନା କେମିତି ଚୁପଚାପ କରି ସହି ଯାଉଥିଲା।
ଏମିତି କିଏ କାହାକୁ କ'ଣ ମାରେ, ଦଣ୍ଡ ଦିଏ? ଏତେ ଅନ୍ୟାୟ ଅତ୍ୟାଚାର ଭଲ ନୁହେଁ।
କ'ଣ କରିବା, ଘୋର କଳିଯୁଗ, ଏଠି ଜୋର ଜାର ମୁଲକ ତାର। ତା ପାଖରେ ଯଦି ବନ୍ଧୁକ ନଥାନ୍ତା, ଆମେ ସମସ୍ତେ ମିଶି ତାକୁ ବଞ୍ଚେଇ ପାରିଥାନ୍ତୁ।
କିଅଣ ହେଲା ହୋ ସମ୍ମାନିକା, ସମସ୍ତେ ଏତେ ଟେନସନରେ କିଅଣ ପାଇଁ?
ଆରେ ତୁ କୁଆଡ଼େ ଯାଇଥିଲୁ? ଏଠି ତ ପୁରା ଗଜବ ହେଇଯାଇଥିଲା।
କଥା କିଅଣ କି ହୋ ସମ୍ମାନିକା, ମୁଁ ଟିକେ ଜଙ୍ଗଲ ଆଡ଼େ ଯାଇଥିବାର, ଏଇ ଜଡ଼ିବୁଟି ଲାଗି ପତର ଚେରମୂଳି ଆଣିବାର ଥିଲା ତ ସେଇଥିଲାଗି। ଆମର ତାଙ୍କେ କବିରାଜଙ୍କୁ ଦବାର ଥିଲା ହୋ, ସେଇଥିଲାଗି। ବୋଇଲେ କିଅଣ ହେଲା ହୋ?
ସେ ସହରୀ ବାବୁମାନେ ଆସିଛନ୍ତି, କବିରାଜ ଘରେ ଯୋଉ ଟୋକାକୁ ରଖିଥିଲେ।
ହଁ ହଁ, ମନେ ପଡ଼ିବାର। କିଅଣ ହେଲା କି ତାଙ୍କେ?
ଆରେ ସେଇ ପିଲାଟା ମ ବହୁତ ମାଡ଼ ଖାଉଥିଲା, ତା ଘର ଲୋକମାନେ ତାକୁ ବାଡ଼ଉଥିଲେ, ମାରି ମାରି ତାକୁ ଦରମରା କରିଦେଲେ। ସେ ତ ମରିବାକୁ ଯାଉଥିଲା, ଶେଷରେ ଗୋଟେ ଝିଅଟେ ଆସି ତାକୁ ବଞ୍ଚେଇ ଦେଲା।
ରାମ ରାମ ରାମ, ବୋଇଲେ କିଅଣ ପାଇଁ ତାକୁ ଏତେ ବାଡ଼ଉଥିଲା କି? ସେ ବିଚାରଟାର କିଅଣ ଦୋଷ ଥିଲା କି?
କେଜାଣି, ସେ କଥା ଆମକୁ ଜଣା ନାହିଁ। ପାଗଳଙ୍କ ସାଙ୍ଗରେ କିଏ ଏମିତି ବ୍ୟବହାର କରନ୍ତି?
ପାଗଳ ହେଲା ତ କିଅଣ ହେଲା ହୋ ସମ୍ମାନିକା, ସିଏ ଗୋଟେ ମଣିଷ ପିଲା ଥିଲା ନା ବିଚରା।
ସେଇ ଲୋକମାନେ କ'ଣ ଗୋଟେ ନାଁ ନଉଥିଲେ। ହଁ ହଁ, ମନେ ପଇଲା, କେଟି କେଟି ବୋଲି କହୁଥିଲେ। କେଟି କିଏ ତ ଆମକୁ ଜଣା ନାହିଁ, ଆମ ଗାଁରେ ତ ଏମିତି କିଏ ଝିଅ ନାହାନ୍ତି।
କେଟି, କେଟି,
କେଟି ବୋଇଲେ ଏଇ ନାଁଟା ତ ମୁଁ ଆଗରୁ ଶୁଣିବାର ସେଇ ପିଲାର ମୁହଁରୁ। କଥା କିଅଣ କି, ମୁଁ ଯେତେବେଳେ କବିରାଜଙ୍କ ପାଖକୁ ଫୁଲ ଦେବାକୁ ଯାଇଥିଲି କି, ସେତେବେଳେ ସେଇ ପିଲା ମୁହଁରୁ ଏ ନାଁଟା ମୁଁ ଶୁଣିବାର।
କେଜାଣି କିଏ ସେ କେଟି, ଆମକୁ ତ ସେ କଥା ଜଣା ନାହିଁ ନା। ମତେ ଲାଗୁଛି ସେ ପିଲାଟାକୁ ବଞ୍ଚିବାକୁ ଦେବେନି। ଯୋଉ ଭଳିଆ ଅନ୍ୟାୟ ଅତ୍ୟାଚାର ତା ଉପରେ ହଉଥିଲା ନା, ବାପରେ ବାପ, କେହି ବି ଏମିତି କରିବେନି।
କିଏ କେତେ ବି ପାଗଳ ହେଇଥାଉ ନା କାହିଁକି ସମ୍ମାନିକା, ଇତି କାହାକୁ ବାଡ଼େଇବା କଥା ନୁହଁ। ବୋଇଲେ ଯୋଉମାନେ ତାକୁ ବାଡ଼ଉଥିଲେ ସେମାନେ କୋଉଠି ରହୁଛନ୍ତି କି ହୋ?
ସେମାନେ ଏଇ ପାଖ ଡାକ ବଙ୍ଗଳାରେ ରହୁଛନ୍ତି।
ପ୍ଲିଜ ତୁଳସୀ, ପ୍ଲିଜ, ତମେ ଆଉ କାନ୍ଦନି। ମୁଁ ତମକୁ ଏମିତି ଅବସ୍ଥାରେ ଦେଖି ଆଦୌ ବି ସହିପାରୁନି। ମୁଁ ଏତେ ଅସହାୟ ହେଇପଡ଼ିଛି ଯେ ଏ ସମୟରେ ତମ ସହିତ ମୁଁ ଇଚ୍ଛା ହେଲେ ବି ରହିପାରୁନି କି ତମ ପାଖକୁ ଯାଇ ତମକୁ ଟିକେ ସାନ୍ତ୍ୱନା ବି ଦେଇପାରୁନି। ମତେ କ୍ଷମା କରିଦିଅ ତୁଳସୀ, କ୍ଷମା କରିଦିଅ। ତମ ଚନ୍ଦନକୁ ତମେ କେବେ ବି ଭୁଲ ବୁଝିବନି, କେବେ ବି ନୁହଁ। ତୁଳସୀ, ଏ ତୁଳସୀ, ତମର କଣ ହେଲା? ତମେ ତ ହସୁ କାହିଁକି? କଣ ହେଇଛି ତମର?